ତପସ୍ୟା ଜ୍ଞାନ ସାଧନ ନାହିଁ। ଆଜି ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଲାଗିଛି। ଆଜି ଭାରତ ପାକିସ୍ତାନ ସୀମାନ୍ତରେ ମୃଦୁ ଯୁଦ୍ଧ ଚାଲିଛି, ଶୀତଳ ଯୁଦ୍ଧ ଚାଲିଛି। କ'ଣ ପାଇଁ ଚାଲିଛି? ଆଫଗାନିସ୍ତାନରେ ଚାଲିଛି, କ'ଣ ପାଇଁ ଚାଲିଛି? ସେଠି ଅସ୍ତ୍ରକୁ ନେଇ ଯୁଦ୍ଧ କରାଯାଇଥିଲା, କରାଯାଉଛି। ଅସ୍ତ୍ରର ଧମକରେ ଜଣେ ଭୟଭୀତ ହେଇ ଆତ୍ମସମର୍ପଣ କରିପାରେ, କିନ୍ତୁ ଆନ୍ତରିକତାର ସହିତ ସେ ଆତ୍ମସମର୍ପଣ କରିବ ନାହିଁ। ଏହାର ପ୍ରମାଣ ମିଳିଛି ଅଶୋକଙ୍କ ଠାରୁ। ଚଣ୍ଡାଶୋକ ଥିଲେ ତହିଁ, ଧର୍ମାଶୋକ ହେଲେ ତହିଁ, ସଂସାରେ ଗାଇ ବୁଲିଲେ ବ୍ରହ୍ମ ନାମ ଗାଇ ଗାଇ। ସିଏ କହିଥିଲେ, ମଣିଷର ହୃଦୟକୁ ତରବାରୀରେ ଜୟ କରି ହେବ ନାହିଁ, ପ୍ରେମରେ ଜୟ କର। ଥରେ ମୁଁ ଟ୍ରେନରେ ବସିଥିଲି, ବହୁତ ଦିନ ତଳର କଥା। ଗୋଟିଏ ମା ତା ପୁଅକୁ, ପୁଅଟି ତାର ତାକୁ ରେଲୱେ ଷ୍ଟେସନରେ ଛାଡ଼ିକିରି ଯାଉଛି, ରେଳ ଛାଡ଼ିଲା। ତା ମାଟି କହିଲା, "I love you ବେଟା।" ମୋତେ ଏତେ ଭଲ ଲାଗିଲା। ମା ତାର ଛୁଆକୁ ବିଦାୟ ଦେଲା ବେଳେ କହୁଛି, "I love you ବେଟା।" ତେଣୁ କେତେ ସୁନ୍ଦର କଥା। ଆଜିର ପିଲାମାନେ କ'ଣ I love you ମାକୁ କହୁଛନ୍ତି, ବାପାକୁ କହୁଛନ୍ତି? I love you ର ଅର୍ଥ ପ୍ରକୃତ ବୁଝିଛନ୍ତି କି? ତା ମଧ୍ୟ ବୁଝିନାହାନ୍ତି। କେବଳ ପୁଅ ଝିଅ ଭିତରେ ପ୍ରେମ ଆଦାନ ପ୍ରଦାନର ବାକ୍ୟଟି ହେଇଛି "I love you". LOVE, love. It is completely eternal and truth, Satya. L, you be learned, ତୁମେ ପଣ୍ଡିତ ହୁଅ, ଜ୍ଞାନୀ ହୁଅ। O, obedient, you be obedient, ତୁମେ ଉଦାର ହୁଅ। ଭି, ସୁଇଟ୍ ଭର୍ସନ, ତୁମର ବାକ୍ୟ ସୁନ୍ଦର ମିଠା ବାକ୍ୟ ହଉ, ମାନେ ବାକ୍ୟଟା ସୁନ୍ଦର ହଉ ଆଉ ଗଲା। ଇ, ଏଟର୍ନାଲ, ଶାଶ୍ୱତ, ଚିରନ୍ତନ, ନିତ୍ୟ। ପ୍ରେମ ଠାରୁ ବଳି ବଡ଼ କଥା ଦୁନିଆରେ କ'ଣ ଅଛି କି? ଏଇ ଲଭ୍ ଶବ୍ଦ ଭିତରେ ସବୁ ଅଛି। ଆରେ ପିଲାମାନେ, ତମେ ତ ବହୁତ ଲଭ୍ କଲଣି, କ'ଣ ପାଇଛ? କିଏ ସୁଇସାଇଡ୍ କରିଛି, କିଏ ଡିଭୋର୍ସ କରିଛି। ଶୁଣନ୍ତୁ, ଗୋଟିଏ ଜୀବନର ଉଦାହରଣ କହୁଛି, ବାସ୍ତବ କଥାଟେ। ଜଣେ ଆମ ଗାଁର ଅପର୍ତ୍ତି ମହାନ୍ତି ବୋଲି ଜଣେ ପାରାଲିସିସ୍ ରୋଗରେ ପୀଡ଼ିତ, ଚାଲିପାରୁନଥିଲେ। ତାଙ୍କର ଆମେ କେବେ ଦେଖିନୁ ସେ ତାଙ୍କର ଚାଲିବା, ଇଏ ପିଲାଦିନେ ଚାଲୁଥିବେ କି କ'ଣ। ସେ ଦୁଇଟି ବିବାହ କରିଥିଲେ। ମୋର ବାପାଙ୍କର ମାଉସୀ, ହଁ, ବାପାଙ୍କର ମାଉସୀକି ସେ ବିବାହଘର କରିଥିଲେ। ସେ ଚାଲିଗଲା ପରେ ଆଉ ଗୋଟିଏ ସ୍ତ୍ରୀ ସେ ଗ୍ରହଣ କଲେ। ସିଏ ସବୁଦିନେ ତାଙ୍କୁ ସେବା କରନ୍ତି। ସେ ଜଣେ ହୋମିଓପାଥିକ ଡକ୍ଟର ଥିଲେ, ସ୍କୁଲ ଟିଚର ବି ଥିଲେ, ପୋଷ୍ଟମାଷ୍ଟର ବି କାମ କରୁଥିଲେ।
ଏମିତି ସବୁ ତାଙ୍କ ଜୀବନ କିନ୍ତୁ କର୍ମମୟ ଜୀବନ ଥିଲା ଏବଂ ଜଣେ ବୈଷ୍ଣବ ପ୍ରେମୀ ମଧ୍ୟ ଥିଲେ। ଦିନେ ଗୋଟେ କଥା ପ୍ରସଙ୍ଗରେ ମୁଁ ତାଙ୍କ ନାତି ହିସାବ ହେବି, ପିଲାଳିଆ କଥା, ଆମେ ବେଳେବେଳେ ଯାଉ, ସିଏ ଆମକୁ କହନ୍ତି କ'ଣ ବନ୍ଧୁ ଆଇଲ, ଆମେ କହୁ କ'ଣ ଜେଜେ କ'ଣ ହୋମିଓପାଥିକ ଦେବ, ଏମିତି ଆମେ ସବୁ କଥାବାର୍ତ୍ତା ହଉ। ତାଙ୍କ ସ୍ତ୍ରୀ ଦିନେ ବସିଥିଲେ, ଗୋଟେ କ'ଣ ମୁଁ କହିଦେଲି ମୋର ମନେ ପଡ଼ୁନି ସେ କଥାଟା, ମନେ ପଡ଼ୁନି, ବାନ୍ଧିଛନ୍ତି କହିବା ବି ଭଲ ନୁହେଁ। ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ କହି ଉଠିଲେ, ମୁଁ ତାଙ୍କୁ କେତେ ସେବା କରୁଛି, କେତେ ତାଙ୍କୁ ମୁଁ ଯତ୍ନ ନେଉଛି, ମୁଁ ଯଦି ଆଗେ ଚାଲିଯିବି ତାଙ୍କ ସେବା କରିବ କିଏ, ତାଙ୍କ କାମ କରିବ କିଏ? ଆଜିର ପୁଅ ବୋହୂମାନେ ତାହା କେବେ ବି କରିବେ ନାହିଁ। ତେଣୁ ମୁଁ ଚାହୁଁଛି, ପ୍ରଭୁଙ୍କୁ ଡାକୁଛି, ସେ ଆଗେ ଯାଆନ୍ତୁ, ତାଙ୍କ କାମ ସରିବ ତାପରେ ମୁଁ। ଇଏ ଗୋଟିଏ ଜୀବନର ଉଦାହରଣ। ଇଏ ହେଉଛି ଗୋଟିଏ one type of eternal love. ଦ୍ୱିତୀୟ, ଆମ ଆଶ୍ରମରେ ବୋଲେ ଅନନ୍ତ କ୍ଷେତ୍ରରେ ଧୁନ ମାଷ୍ଟ୍ର ବୋଲି ଜଣେ ବାବାଜୀ ଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ମାତାଜୀ ଥିଲେ। ସେ ତାଙ୍କ ସ୍ୱାମୀକି ଦିନେ ବୁଝଉଥାନ୍ତି, ତମେ କାହିଁ ବ୍ୟସ୍ତ ହେଉଛ, ତମେ ଆଗେ ବାବାଙ୍କୁ କହିକି ତମେ ଆଗ ଯାଅ, ବିଦାୟ ନିଅ, ତମ କାମ ସରୁ, ମୁଁ ମୋର ଯେମିତି ଯିବା କଥା ଯିବି, ଆଉ ଏ ବଳିଆ ବୁଝିବ। ଆଉ ପ୍ରକୃତରେ ସେଇଆ ହେଲା। ସିଏ ଥିଲେ ମୋ ଆସରର ଜଣେ କମେଡ଼ିଆନ, ମୋତେ ହସଉଥିଲେ। ସେ ଆଗେ ଗଲେ, ତାପରେ ତାର ବହୁତ ଦିନ ପରେ ସିଏ ଗଲେ। ତେଣୁ ମୋତେ ଲାଗେ ପ୍ରକୃତରେ ସେମାନେ ସ୍ୱାମୀ କ'ଣ ବୁଝିଥିଲେ, ଆଜିର ସ୍ତ୍ରୀମାନେ ସେତିକି ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଅନେକ ସ୍ତ୍ରୀମାନେ କୁହନ୍ତି ମୁଁ ଆଗ ଯିବି, ଆଗ ଯିବି। ଜଣେ ମୋ ଗାଁ ପାଖର ଜଣେ ମା କହିଲେ, ସିଏ ମୁଁ ଆଗ ଯାଇଥାନ୍ତି, ସିଏ ପଛରେ ଯାଇଥାନ୍ତେ, ସିଏ କାହିଁକି ଆଗରେ ଗଲେ, ମୁଁ ଆଉ ରହିପାରିବିନି, ମୁଁ ବି ତାପରେ ଯିବି। ଏ ଗଲେ, ତା 6 ମାସ ଭିତରେ ସେ ବି ଗଲେ। ଚୈତନ୍ୟକୁ ଦର୍ଶନ କରନ୍ତି ହରିଦାସ, ଯବନ ହରିଦାସ, ଯାହାଙ୍କର ସମାଧି ପୁରୀର ସ୍ୱର୍ଗଦ୍ୱାରରେ। ଦିନେ ଚୈତନ୍ୟ, ସବୁଦିନେ ଚୈତନ୍ୟ ଆସନ୍ତି ଦର୍ଶନ ଦେବା ପାଇଁ ହରିଦାସଙ୍କୁ। ହରିଦାସ ଟିକେ ଦୂରେଇକି ବସନ୍ତି, କାରଣ ସେ ଜଣେ ମୁସଲମାନ ସାଧକ, ସେ ତାଙ୍କ ନିଜେ ନିଜେ ବସନ୍ତି। ଦିନେ ଠାକୁର ହରିଦାସ କହିଲେ, ମହାପ୍রଭୁ আমি কাল চলে যাব। চৈতন্য କହିলে কোথায় যাব? না আমি চলে যাব নিত্য ধামে। কেন? না আমি অনুভব করেছে আপনি আর অল্প দিনের মাঝে আপনি চলে যাবে, আমি তাকে দেখতে পারবো না, সহ্য করতে পারবো না, এই জন্য আমি বলছি আমি কাল চলে যাব। মহাপ্রভু বললেন কি? মহাপ্রভু কিছু କହିଲେନି, ଫେରି ଆସିଲେ। ପ୍ରକୃତରେ ସେ ଆଗ ଚାଲିଗଲେ। ମହାପ୍ରଭୁ ଚୈତନ୍ୟ ସୁନ୍ଦର ପ୍ରେମାବତାର ତାଙ୍କୁ ସ୍ୱର୍ଗଦ୍ୱାରରେ ଦାହ କରି, আমার হরিদাস ঠাকুর চলে গেল, আমি তার জন্যে মহোৎসব করব। ସେଦିନର ରାଜା ପ୍ରତାପ ରୁଦ୍ରଦେବଙ୍କର ଗୁରୁ ଚୈତନ୍ୟ ଭିକ୍ଷା ମାଗିଲେ, ମାନେ ଏମିତି ବ୍ୟବସାୟୀ ମାନେ ସବୁ କହିଲେ ସବୁ ନେଇଯାଆନ୍ତୁ। ସେଥିପାଇଁ ଓଡ଼ିଆ ଭାଗବତରେ ଲେଖା ହେଲା, ଯାର ଯେ ମନ୍ତ
ଭାବ ଦେଖି ଲାଭ ଦିଅ ସଳଖି, ଯାର ଯେମନ୍ତ ଭାବ ଦେଖି ଲାଭ ଦିଅ ସଳଖି।
ଏଇଥିପାଇଁ ବାୟା କହିଲେ, ପ୍ରେମ ଠାରୁ ବଳି ଯୋଗ, ତପସ୍ୟା, ଜ୍ଞାନ, ସାଧନା ନାହିଁ। ପ୍ରେମ ହେଉଛି ସବୁଠାରୁ ଶ୍ରେଷ୍ଠ ଯୋଗ। ଭକ୍ତ ଭଗବାନ, ଗୁରୁ ଶିଷ୍ୟ, ସ୍ୱାମୀ ସ୍ତ୍ରୀ, ଏମିତି ସବୁ କଥା। ଆଉ କ'ଣ, ଇଏ ପ୍ରେମ ଉପରେ ଆଧାରିତ। ହୃଦୟରେ ସର୍ବଦା ପ୍ରେମ ଭାବ ପୋଷଣ କର। ତେଣୁ ହେ ମଣିଷ, ହୃଦୟରେ ସବୁବେଳେ ପ୍ରେମ ଭାବ ପୋଷଣ କର। ଗୋଟିଏ ଗୋଟିଏ ପିଲା ଆମର ସବୁଦିନ ଲାଇଭ୍ ଦେଖୁଛନ୍ତି। ଲାଇଭ୍ଟା ହେଉଛି କ'ଣ ତମରି ପାଇଁ? ସମସ୍ତଙ୍କ ପାଇଁ ହେଉଛି। ଗୋଟିଏ ଗୋଟିଏ ପିଲା ଏମିତି ବ୍ୟସ୍ତ ହେଇପଡ଼ୁଛନ୍ତି, ବାବା, ଆପଣଙ୍କ ସାଙ୍ଗରେ ମୋର ବହୁତ କଥା ଅଛି। କହିଲେ, ମୋତେ ଏତେ ସମୟ କାହିଁ ଏତେ କଥା ଶୁଣିବା ପାଇଁ? କ'ଣ ସଂକ୍ଷିପ୍ତରେ କହୁନୁ। ନା, ମୁଁ ଅନୁଭବ କରୁଛି ଆପଣ ମୋ ପାଖରେ ସବୁବେଳେ ଅଛନ୍ତି। ହେଲା, ତୁ ଯଦି ଅନୁଭବ କଲୁ ମୋ ପାଖରେ ଅଛନ୍ତି, ମା ଆଗରେ ମାମୁଁ ଘର ଗପ ଗପିବା କ'ଣ ଦରକାର? ତୁ ଯଦି ଭାବୁଛୁ ମୁଁ ତୋ ପାଖରେ ସବୁବେଳେ ଅଛି, ତୁ ମୋତେ କେମିତି କହୁଛୁ? ତୁ ବା କହୁଛୁ ମୁଁ ତୋ ପାଖରେ ଅଛି, ଆଉ ତୁ ମୋତେ ହିଁ କହୁଛୁ ଆପଣ ମୋ ପାଖରେ ଅଛନ୍ତି, ଇଏ କି କଥା? ତାମାନେ ମୁଁ ତ ତତେ କହିଦେବି ତୁ ହଉଛୁ ମୋର ଶ୍ରେଷ୍ଠ ଭକ୍ତ। ଯେମିତି ଗୋପୀମାନେ କହୁଥିଲେ କୃଷ୍ଣ ଆମ ପାଖରେ ଅଛନ୍ତି, ସମସ୍ତେ କହୁଥିଲେ କୃଷ୍ଣ ଆମ ପାଖରେ ଅଛନ୍ତି, ନା କୃଷ୍ଣ ମୋ ପାଖରେ ଅଛନ୍ତି। ତେଣୁ ଏଇ ଭଳିଆ କଥା ସବୁ। ଆଉ ଗୋଟେ ଗୋଟେ ପିଲା କହିବେ, ବାବା ସେଦିନ କାହିଁ ଏ କଥା କହିଲେ? ମୁଇଁ କହ, ତୁ କ'ଣ ମୋର ପ୍ରାଇଭେଟ ସେକ୍ରେଟାରୀ? ତତେ ପଚାରିକିରି ମୁଁ କହିଥାନ୍ତି କ'ଣ କହିଥାଏ, କ'ଣ କହିବି ବୋଲି। ନା, ଆପଣ ସେ କଥା କେବେ କହିବେ ନାହିଁ। ମୁଁ କହିଲି, ମୁଁ ମହାନ୍ତି କୂଳରେ ଜନ୍ମ ହେଇଥିଲି, ମୁଁ ମଧ୍ୟ ମୋ ଜିଦ୍ ଛାଡ଼ିବି ନାହିଁ। ମୁଁ ତାକୁ ଆହୁରି କଲରେଇକିରି ଆହୁରି ଭବିଷ୍ୟତ କହିବି। ତୁ ମୋ ନାଁରେ ଯଦି ମକଦ୍ଦମା କରିବୁ, ଯା ହାଇକୋର୍ଟ।